ବାସୁଦେବପୁର ତହସିଲ କାର୍ଯ୍ୟାଳୟରେ ଆଇନଜୀବୀ ଶେଖ ମହମ୍ମଦ ମଞ୍ଜୁର ଅଲ୍ଲୀଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ। ତହସିଲଦାରଙ୍କ ନାମରେ ଥାନାରେ ଏତଲା। ପ୍ରତିବାଦରେ ବାସୁଦେବପୁର ସ୍ନେହା ରେସିଡେନ୍ସି ପରିସର ମଧ୍ୟରେ ଆଇନଜୀବୀମାନଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଞ୍ଜୁର ଅଲ୍ଲୀ ଭଦ୍ରକ ଓକିଲ ସଂଘର ସଭ୍ୟ। ବାସୁଦେବପୁର ତହସିଲରେ ମହକିଲଙ୍କ କେସ୍ ନେଇ ତହସିଲଦାରଙ୍କ ପାଖକୁ ଯାଇଥିଲେ। କେସ୍କୁ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଆଇନଜୀବୀ ମଞ୍ଜୁର ଅଲ୍ଲୀଙ୍କୁ ଦୁର୍ବ୍ୟବହାର କରିଥିଲେ। ତହସିଲଦାରଙ୍କ ନାମରେ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବାସୁଦେବପୁର ଓକିଲ ସଂଘର ପୂର୍ବତନ ସମ୍ପାଦକ ଗୌତମ ଧଳ, ଜୟରାମ ମଲ୍ଲିକ, ମାନସ ରଞ୍ଜନ ନାୟକ, ମଞ୍ଜୁର ଅଲ୍ଲୀ, ରମେଶ ଚନ୍ଦ୍ର ଜେନା, ସନ୍ତୋଷ କୁମାର ନାୟକ ଯୋଗଦେଇ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବଦଳି ପାଇଁ ଦାବି କରିଥିଲେ।
ଗତକାଲି 11ଟା ବେଳେ ବାସୁଦେବପୁର ତହସିଲଦାର ମହୋଦୟ ବହୁତ ଦୁର୍ବ୍ୟବହାର କରିଛନ୍ତି। ତାଙ୍କ ଅଭିଯୋଗ ମୂଳେ ଆମେ ଏମାନେ ତାଙ୍କର ବହିଷ୍କାର ଦାବି କରୁଛୁ ଏବଂ ସେ ଯେଉଁ ପ୍ରକାର ପ୍ରତିକ୍ରିୟା କରୁଛନ୍ତି, ସାଧାରଣ ଜନତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ତାଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଆଜି ଯେଉଁ ପ୍ରେସ୍ ମିଟ୍ ହୋଇଛି ଯେ ଗତକାଲି ସେ ଯେଉଁ ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାର ପ୍ରତିବାଦରେ ଆଜି ପ୍ରେସ୍ ମିଟ୍। ତେଣୁ କାଲି ଆମେ କୌଣସି କାମରେ, ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଏବଂ କ୍ଲାଏଣ୍ଟମାନଙ୍କର କାମରେ ତହସିଲକୁ ଯିବା ସମୟରେ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।